ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆମେ ଦେଖିବା ଆମ ସ୍କିନ୍ରେ ହେଉଥିବା କିଛିଟା ପ୍ରୋବ୍ଲେମ୍ ବିଷୟରେ, ତାକୁ କେମିତି ସର୍ଟ ଆଉଟ୍ କରିବା ସେ ବିଷୟରେ ଆଜି କଥା ହେବା। ତ ଯେଉଁମାନଙ୍କର ସ୍କିନ୍ରେ ଦେଖିବେ କିଛି ବି ପ୍ରୋବ୍ଲେମ୍ ନଥିବ, ହଠାତ୍ ଆପଣ କିଛି ଗୋଟେ କ୍ରିମ୍ ଲଗେଇ ଦେଇଛନ୍ତି, କିଛି ଗୋଟେ ପାଉଡ଼ର ଲଗେଇ ଦେଇଛନ୍ତି, ଦେଖିବେ ଛୋଟ ଛୋଟ ଦାନା ଟାଇପ୍ର ଉଠି ଯାଇଥିବ। ଏଇ ଯେଉଁ ଆଜିର ଭିଡ଼ିଓଟି ମୁଁ କେବଳ ମୋରି ପାଇଁ ହିଁ ଏକ୍ସପେରିମେଣ୍ଟ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହଠାତ୍ 2 ଦିନ ତଳେ ଏମିତି କିଛି ପ୍ରୋବ୍ଲେମ୍ ହେଲା, କାରଣ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ସେଗୁଡ଼ା ସବୁ ମୋର ପ୍ରିଭିୟସ୍ ଭିଡ଼ିଓ, ବହୁତ 2-3 ଦିନ ପୂର୍ବରୁ କରିଥିଲି। 2 ଦିନ ଭିତରେ ମୋର କ'ଣ ହେଲା ନା, ଫେସ୍ରେ ଛୋଟ ଛୋଟ ଟାଇପ୍ର ରାସେସ୍ ଭଳିଆ ଉଠିଗଲା। ତ ମୁଁ ଭାବିଲି ମଶା କାମୁଡ଼ୁଛି, ନର୍ମାଲ୍ ଆମେ ଏଇଟା ହିଁ ଭାବନ୍ତି। କିନ୍ତୁ କିଛିଟା କ୍ରିମ୍, ଯେଉଁ ବିଷୟରେ କି ମୋତେ କହିବା ମୁଁ ଭାବୁଛି ରିକ୍ୱାରମେଣ୍ଟ ନାହିଁ, କିଛିଟା ଜିନିଷ ଏମିତି ମୁଁ ମୋ ଫେସ୍ରେ ଆପ୍ଲାଏ କରିଥିଲି ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମ୍ ହେଲା। ତ ମୁଁ କ'ଣ କରିଥିଲି, ମୁଁ ଯେଉଁ ଯେଉଁ ରେମେଡ଼ିଜ୍ ଫେସ୍ରେ ଆପ୍ଲାଏ କରିଥିଲି ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ବେସିକ୍ ଗୋଟେ ରେମେଡ଼ିଜ୍ ମୁଁ ମୋ ସ୍କିନ୍ରେ 2 ଦିନ ୟୁଜ୍ କରିଛି, ଆଉ 2 ଦିନ ପରେ ଆପଣମାନେ ନିଜେ ଦେଖନ୍ତୁ, ଫେସ୍ରେ କୌଣସି ପ୍ରକାର ରାସେସ୍ ନାହିଁ। ଆଉ ଏଇ ଯେଉଁ ରାସେସ୍ ପାଇଁ ମୁଁ ମୋ ଫେସ୍ରେ ଏମିତିକି କ୍ରିମ୍, ପାଉଡ଼ର କିଛି ବି ୟୁଜ୍ କରୁନି। ଦେଖିପାରୁଥିବେ, ଏବେ ମୁଁ ହାତ ମାରିକି ଆପଣମାନଙ୍କୁ ଦେଖାଉଛି, କେଉଁଠି କିଛି ବି ରାସେସ୍ ଦେଖାଯାଉନି। 2 ଦିନରେ ଆମର ଯେଉଁ ଛୋଟ ଛୋଟ ଦାନା ଟାଇପ୍ର ଉଠିଯାଏ କିଛି ଗୋଟେ ରିଆକ୍ସନ୍ ହେଲେ, କିଛି ଗୋଟେ ଇନଫେକ୍ସନ୍ ହେଇଗଲେ, ସେଇଟା ଆମେ 2 ଦିନରେ ହିଁ ଭଲ କରିଦେଇଛେ। ତ ସେଥିପାଇଁ ମୁଁ ଭାବିଲି ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କର ହେଉଥିବ। ଯଦି ଆପଣ ବେଶୀ ଟିକେ ହେଭି ମେକଅପ୍ ନେଇଯାଇଛନ୍ତି, ଖରାକୁ ବେଶୀ ପଳେଇଛନ୍ତି, ସନଟ୍ୟାନ୍ ହେଇଯାଇଛି, ସନବର୍ନ ହେଇଯାଇଛି, ଏସବୁ ଜିନିଷକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା ପାଇଁ ଗୋଟେ ବହୁତ ସୁନ୍ଦର ରେମେଡି, ଯେଉଁଟାକି ଆମେ ନର୍ମାଲି କିଚେନରେ ହିଁ ଆକୁ ପ୍ରସ୍ତୁତ କରିପାରିବା। ଓଭରନାଇଟ୍ ରଖିକି ଆପଣ ସେ ଜିନିଷଟାକୁ କନଜ୍ୟୁମ୍ କରନ୍ତୁ ବା ପିଅନ୍ତୁ, ତା ସହିତ ତାକୁ ଫେସ୍ରେ ବି ଆପ୍ଲାଏ କରନ୍ତୁ। ତ କ'ଣ ସେ ଜିନିଷଟା, ସେ ବିଷୟରେ ଆଜି ଡିସ୍କସନ୍ କରିବା। ବହୁତ ବଢ଼ିଆ ଜିନିଷଟା। ଆପଣମାନେ ସେ ଇନଗ୍ରିଡ଼ିଏଣ୍ଟସଟିକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେତେ ବଢ଼ିଆ ରେଜଲ୍ଟ ତାର ରହିଥିବ। ରେଜଲ୍ଟ କହିବା କିଛି ଦରକାର ନାହିଁ, କାରଣ ମୋ ଫେସ୍ରେ ବହୁତ ମାନେ ଛୋଟ ଛୋଟ ଦାନା ଟାଇପ୍ର ହେଇକି ଫେସ୍ଟା ଗୋଟେ ବ୍ଲାକ୍, ମାନେ କେମିତି ଗୋଟେ ଅଲଗା ଡଲ୍ ଟାଇପ୍ର ଲାଗୁଥିଲା। କିନ୍ତୁ ଯାହା ହଉ, ସେଥିରେ ମୋର ଭଲ ହେଇଗଲା। ତ ମୁଁ ଚାହିଁଲି ଯେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଦେଖି ସାରିଲା ପରେ ଡେଫିନେଟଲି ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ସେଇ ଜିନିଷଟି ହେଉଛି, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଗ୍ଲାସ୍ରେ ଏଠି ମୁଁ ପକେଇଛି, ଓଭର ନାଇଟ୍ ବତୁରେଇକି ରଖିଥିଲି, ଆପଣ ଦେଖନ୍ତୁ ମେଥି। ଆଉ ସେ ମେଥି ଦାନା ଗୁଡ଼ା ପୁରା ସଫ୍ଟ ହେଇଯାଇଛି। ମୁଁ ଦେଖେଇ ଦେଉଛି ଗୋଟେ ଆଣିକି ଆପଣଙ୍କ ହାତରେ। ଦେଖନ୍ତୁ, ଏଇଟା ହେଉଛି ମେଥି ଦାନା। ଆଉ ଦେଖିପାରୁଥିବେ, ମେଥିଟା ନର୍ମାଲି ଆମେ ଯେତେବେଳେ ବତୁରେଇବା ସେଇଟା ପୁରାପୁରି ଟାଣ ହେଇକି ଥିବ। ଆଉ ଗୋଟେ ରାତି ବତୁରେଇ ସାରିଲା ପରେ ଦେଖନ୍ତୁ, ପୁରା ଏମିତି ସଫ୍ଟ ହେଇଯାଇଥିବ। ତ ସେଇ ମେଥି ଦାନା ପାଣିକୁ ମୁଁ ଓଭରନାଇଟ୍ ବତୁରେଇକି ରଖ, ମେଥି ଦାନା ମୁଁ ଦେଖନ୍ତୁ ନେଇଥିଲି, ଏଥିରେ 2 ସ୍ପୁନ୍ ମାପର ମେଥି ନେଇଥିଲି, ସେଥିରେ ହାଫ୍ ସ୍ପୁନ୍, ହାଫ୍ ଗ୍ଲାସ୍ରୁ ଅଧିକା ଟିକେ ପାଣି ନେଇଥିଲି। ଆଉ ସେଇ ପାଣିଟାକୁ ହିଁ ମୁଁ ପିଉଛି। 2 ଦିନ ହେଇଗଲାଣି ମେଥି ପାଣିକୁ ପିଇଛି। ଆଉ ସେଇ ମେଥି ପାଣିରୁ ଦେଖନ୍ତୁ, ଏଠି କିଛି ମୁଁ ଆଣିଛି। ଦେଖନ୍ତୁ କେମିତି ୟେଲୋ କଲର୍ ଆସିଛି ମେଥିର କଲର୍ଟା। ଯେତେବେଳେ ଆପଣ ମେଥିକୁ ଭଲସେ କ୍ଲିନ୍ କରିକି ତାକୁ ବତୁରେଇବେ, ଆଉ ବତୁରେଇବେ କେଉଁଥିରେ ନା ଯେଉଁ ପାଣିକୁ ଆପଣମାନେ ପିଉଛନ୍ତି, ଆକ୍ୱାଗାର୍ଡ଼ ପାଣି, କାରଣ ଆମେ ସେଇ ପାଣିକୁ ପିଇବା। ତାକୁ ପିଇ ସାରିଲା ପରେ ଆପଣ କିଛି ପାଣି, 2 ସ୍ପୁନ୍ ମାପ ହଉ, 3 ସ୍ପୁନ୍ ମାପର କିଛି ପାଣି ଆପଣ ଗୋଟେ ଜାଗାରେ ଅଲଗା କରିକି ଫାଷ୍ଟ ରଖିନେବେ, ତାପରେ ପାଣିଟାକୁ ପିଇବେ। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ଶୁଣନ୍ତୁ, ହେଲେ ଯାଇକି ଆପଣଙ୍କ ସ୍କିନ୍ରେ ଭଲ କାମ ଦେବ ଆଉ ଆପଣ ରେମେଡ଼ିଜଟିକୁ ଭଲସେ ଆପ୍ଲାଏ କରିପାରିବେ। ଆପଣ ଏମିତି ସ୍କିପ୍ କରି କରି ଯଦି ସବୁ ଜିନିଷକୁ ଦେଖିବେ, ବିଲକୁଲ ବହୁତ ସାରା ଜିନିଷ ସ୍କିପ୍ ହେଇଯାଏ। ତ ଯେମିତି କହିଲି, ଫାଷ୍ଟ 2-3 ସ୍ପୁନ୍ ଆପଣମାନେ ନେଇ ଆସିବେ ଗୋଟେ ବାଉଲରେ, ଆଉ ବାକି ପାଣି ତକ ପିଇ ନେବେ ଛାଣିକି, ଠିକ୍ ଅଛି? ଦୁଇ ତିନିଟା ମେଥି ଚୋବେଇ ଦେଲେ ବି କୌଣସି ଅସୁବିଧା ନାହିଁ, ଦେହ ପାଇଁ ସେଇଟା ବହୁତ ହି ବଢ଼ିଆ। ଯାହା ବି ଇନଫେକ୍ସନ୍ ଆପଣଙ୍କ ବଡିରେ ବି ଥିବ, ସେ ତାକୁ ବି କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ। ତ ଏଠି ଦେଖନ୍ତୁ, ମୁଁ 2 ସ୍ପୁନ୍ ମାପର ନେଇ ଆସିଛି ମେଥି ପାଣି। ତ ଏଠି ମେଥି ପାଣି ନେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଟି ଟ୍ରି ଏସେନ୍ସିଆଲ ଅଏଲ୍। ତ ଏଥିରୁ ଦୁଇ ଡ୍ରପ୍ ମିକ୍ସ କରିଦେବା, ଆଉ ୟାକୁ ଏମିତି ହାତରେ ହିଁ ଗୋଳେଇ ଦେବେ, କିଛି ଅସୁବିଧା ନାହିଁ। ତାପରେ ଗୋଟେ କଟନ୍ ସାହାଯ୍ୟରେ ଆପଣ କ'ଣ କରିବେ, କଟନ୍କୁ ଏମିତି ଡିପ୍ କରିଦେବେ। ଆଉ ଏମିତି ଯେଉଁ ଜାଗାରେ ଆପଣଙ୍କର ରାସେସ୍ ହେଇଛି, ସେଇ ଜାଗାରେ ଏମିତି ହାଲକା, ବିଲକୁଲ ବି ସେ ଜାଗାକୁ ରଗଡ଼ିବେନି, ସେ ଜାଗାକୁ ଏମିତି ପ୍ରେସ୍ କରିବେନି, କିଛି ବି କରିବେନି। ଜଷ୍ଟ ଯେଉଁଠି ହେଇଛି ସେଇ ଜାଗାରେ ଆପଣ ଏମିତି, ଆଇ ଏରିଆକୁ ଟିକେ ଆଭଏଡ଼ କରିବେ, ଏମିତି ଫେସ୍ରେ ରବ୍ କରିବେ। କେତେ ମିନିଟ୍ କରିବେ? 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରବ୍ କରନ୍ତୁ, ଯେଉଁଠି ଆପଣଙ୍କର ହେଇଛି ସେଇ ଜାଗାରେ, ଠିକ୍ ଅଛି? ଆଉ ଏମିତି ନର୍ମାଲି ପୁରା ଫେସ୍ରେ ଲଗେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆଖି ଏରିଆକୁ ଟିକେ ଆଭଏଡ଼ କରିବେ। ଏମିତି ହାଲକା ହାତରେ ଆମେ ରବ୍ କରିବା।
5 ମିନିଟ୍। ଆଉ ଏଇଟାକୁ ମୁଁ ସକାଳ ଟାଇମ୍ରେ ହିଁ କରେ। ଯଦି ଆପଣମାନେ ସକାଳେ ବତୁରେଉଛନ୍ତି, ରାତିରେ ବି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଇଟା ଟିକେ ଆପଣଙ୍କୁ ଜଳିଲା ଟାଇପ୍ର ଲାଗିବ। ଯୋଉଠି ଯୋଉଠି ରାସେସ୍ ହେଇଥିବ, ସେଠି ବି ଜଳିଲା ଟାଇପ୍ର ଲାଗିବ। ବିଲକୁଲ ବି ଟେନସନ୍ ନେବେନି, ବିଲକୁଲ ବି ଡରିବେନି, କିଛି ବି ହେବନି। ସେଇଟା ଆପଣଙ୍କର ମାନେ ଭଲ କାମ ଦେଉଛି ବୋଲି ତାର ଗୋଟେ ସାଇନ୍। କାରଣ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆମ ସ୍କିନ୍ରେ ଲାଗିଲେ ଆମକୁ ଏଇ ଟାଇପ୍ର ହିଁ ଫିଲ୍ ହୁଏ। ଆଉ ତା ସହିତ ମେଥି ପାଣି, ଆମେଜିଂ ରେଜଲ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଭରପୁର ମାତ୍ରାରେ ଅଛି। ଆପଣଙ୍କ ସ୍କିନ୍ରେ ହେଉଥିବା ରାସେସ୍, ଆପଣଙ୍କ ସ୍କିନ୍ରେ ହେଉଥିବା ବ୍ରଣ ଦାଗକୁ ଦୂର କରିବ। ଆପଣ ଯେଉଁ ମେଥି ପାଣିଟାକୁ ପିଇଲେ, ସିଏ ଇଣ୍ଟରନାଲି ଆପଣଙ୍କୁ କ୍ଲିନ୍ କରିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଛୋଟ ଛୋଟ ରାସେସ୍ ହେଉଛି, ଆପଣଙ୍କର ପିଗମେଣ୍ଟେସନ୍, ଡଲନେସ୍ ଯେଉଁ ଫେସ୍ରେ ଆସିଯାଉଛି, ସେ ସବୁକୁ ସର୍ଟ ଆଉଟ୍ କରିଦେବ। ତ ଆଶା କରୁଛି ଛୋଟ ଭିଡ଼ିଓଟେ ହେଲେ ବି ବହୁତ କାମରେ ଆସିଲା ପରି ଭିଡ଼ିଓଟେ। ମୁଁ ଯେହେତୁ ସଫରର ହେଇଛି, ମୁଁ ଚାହୁଁଛି ଆପଣମାନେ ବିଲକୁଲ ବି ହୁଅନ୍ତୁନି। ଇନଷ୍ଟାଣ୍ଟ ଆପଣଙ୍କ ପାଖରେ ସଲ୍ୟୁସନ୍ ଥାଉ, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ଯେଉଁ ପ୍ରଡକ୍ଟ ଉପରେ ବି ଆପଣଙ୍କୁ ମାନେ ଟିକେ ଡାଉଟ୍ ଆସୁଛି, ଆପଣମାନେ ତାପରେ ସେଇ ପ୍ରଡକ୍ଟଟି ଯଦି ୟୁଜ୍ କରିଦେଇଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଏଇ ରେମେଡ଼ିଜଟିକୁ କରିନିଅନ୍ତୁ। ଦେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେନି। ୟାକୁ ବିଲକୁଲ ଧୋଇବେନି। ଏମିତି 5 ମିନିଟ୍ ରବ୍ କରିସାରିଲା ପରେ ଅଧଘଣ୍ଟେ ଘଣ୍ଟେ ପୁରା ଛାଡ଼ି ଦିଅନ୍ତୁ, ସେ ଅଟୋମେଟିକାଲି ଫେସ୍ରେ ଅବଜର୍ଭ ହଉ। ଆପଣ ସକାଳୁ ଯଦି କରୁଛନ୍ତି, ଫେସ୍କୁ ଭଲ ଭାବରେ ୱାଶ୍ କରି ନେଇକି ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିନିଅନ୍ତୁ ଆଉ ସେମିତି ଛାଡ଼ି ଦିଅନ୍ତୁ ଗାଧେଇବା ପର୍ଯ୍ୟନ୍ତ। ତ ନିହାତି ଭାବରେ ଗୋଟେ ଗୋଟେ ଥର କରିକି ଦେଖନ୍ତୁ, କାମ ଦେଉଛି ନା ନାହିଁ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେମିତି କହିଲେ ଜମା ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।